ପୁରୀ ଜିଲ୍ଲା କଣାସ ବ୍ଲକ ଅଁଳାଯୋଡ଼ି ପଂଚାୟତ ଉପର ସାହିର କରା ବେହେରା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଗୋଟେ ପରିବାରରେ ଜଣେ ବା ଦୁଇ ଜଣ ଭିନ୍ନକ୍ଷମ ହେବାର, କିନ୍ତୁ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି, ଗୋଟିଏ ପରିବାରରେ ଚାରି ଚାରି ଜଣ ଭିନ୍ନକ୍ଷମ ରହିଛନ୍ତି।
ଆଉ କେମିତି ପ୍ରକାର ପିଲାମାନେ ଚଳିବେ, ଇଏ ହେବେ? ତାଙ୍କର ତ ଏମିତି ହାତ ଗୋଡ଼ ଚଳଣି ରହିଲେ ମୁଁ କେମିତି ପ୍ରକାର ତାଙ୍କ ଜୀବନ ତ ଅଛି। ବାପା ମା ଜନ୍ମ ଦେଇଛୁ, ଆଉ ଯେଉଁ ଢୋକ ମିଳିଲା ନା ଦେଉଛି, ଆଉ କ'ଣ କରିବି? ଚାରି ଜଣ ଅଛୁ ପରିବାର। ଆଉ ଦୁଇଟା ପିଲା ପହିଲେ ତାଙ୍କୁ ଟେକା ବାଳ କରୁଛି, ସେମାନେ ହାତରେ ଖାଇପାରୁନାହାନ୍ତି। ସ୍ୱାମୀ ଯେ ପହିଲେ ଏଭଳିଆ 9 ବର୍ଷ ପହିଲେଣି, ଆଉ କହିଲେ ସେମାନେ ଚାଲି ପାରୁନାହାନ୍ତି। ତାଙ୍କୁ ଖାଇବା ପିଇବାକୁ ମୁଁ ଆଣିକି ମାଗି ଯାଚିକିରି ତାଙ୍କୁ ପାଟିରେ ଦେଉଛି ଖାଇବାକୁ। ଗାଈ ଯୋଡ଼ି ରଖିଲେ ଖାଉଥିଲା, ଗାଈ ଗୋରୁ ମାନେ ଦେହ ସାଂଘାତିକ ହେଲା, ଗାଈ ଗୋରୁ ବନ୍ଦ କରିକି ବସିଲେ ଘରେ। ଆଉ ଏଇନେ ଚଳିବାକୁ ମାନେ କିଛି ନାହିଁ। ମାନେ ଜ୍ୱର ହେଲା, ଦେହ ଖରାପ, ଗୋଡ଼ଟି ପାଚିଲା, ମେଡ଼ିକାଲ ଗଲେ ତାଙ୍କର ଆଉ ଯିବା ନାହିଁ ସହଜେ। ଯେତିକି ଯାହା ଯେମିତି କହିକି ସବୁ ମାଗିକି ମାନେ ଚଳୁଛୁ, ଆଉ କ'ଣ କରିବୁ?
ଆଖି ମଧ୍ୟ ଡ୍ୟାମେଜ ହେଇଯାଇଛି। କଣ କହିବେ ଆପଣ? ଭତ୍ତା ପାଉଛନ୍ତି ସରକାରଙ୍କ ଠାରୁ?
ନା, କରି କହୁନୁ।
ଯୋଉ ଖାଇବା ହଉ, ମେଡିସିନ ଖର୍ଚ୍ଚ ହଉ, ମେଡିକାଲକୁ ନବା ନଉଛନ୍ତି, ସେ କୋଉଠୁ ଆଣୁଛନ୍ତି ସେ ଅର୍ଥ?
ମା କହି ମଲିକି ଆକୁ ତାକୁ ମାଗି ଯାଚିକି ତ ଆଣିକିରି ଦଉଛି। ଆଉ ଏ ଅବସ୍ଥାରେ ପଡ଼ିଛୁ। ସରକାର ଯଦି ଚାହିଁବ ମାନେ ଭଲ କରିପାରିବେ, ମା କ'ଣ କରିପାରିବେ, ତାଙ୍କ ବିଚାର ଯାହା।
ପରିବାର ଚଳିବା ପାଇଁ ତ ମୁଁ ସଂଘର୍ଷ କରୁଛି। ଆଉ ପଇସା ପତ୍ର ନାହିଁ, ଧନ ନାହିଁ, କିଛି ନାହିଁ। ଆଉ ଖାଲି ଘର ଖଣ୍ଡେ ମିଳିଛି, ଆଉ ଚାଉଳ ଭତ୍ତା ମିଳିଛି, ଆଉ କିଛି ରୋଜଗାର ନାହିଁ। ଗାଈ ଯୋଡ଼ା ଜଗିଲେ, ଗାଁ ଗାଈ ଜଗିଲେ ଚଳୁଥିଲି। ଏବେ ତ ଆଉ ଜଗି ପାରୁନି, ଛାଡ଼ିଦେଲି। ଆଉ ଗୋଡ଼ ପାଚିଗଲା, ଦୁଇଥର ଅପରେସନ୍ ହେଇକି ଆସିଲି। ଆଉ ଡକ୍ଟର କୁହନ୍ତି ଗୋଡ଼ ଭଲ ହେଇପାରେ ବି ନ ହେଇପାରେ।
ଯେତେବେଳେ ଏଇ ସଂଘର୍ଷମୟ ଜୀବନ ଦେଖିଥିଲି ଏବଂ ମୁଁ ଅନୁଭବ କରୁଥିଲି, ଯୋଉ ପରିବାରଟି ରହି ତାକୁ ସରକାରଙ୍କ ତରଫରୁ କିଛି ଅନୁଦାନ ମିଳିବା ଦରକାର, କାହିଁକିନା ଚାରି ଚାରି ଜଣ ସଦସ୍ୟ ଯେତେବେଳେ ରୋଗାକ୍ରାନ୍ତ ହୋଇ ପଡ଼ିଛନ୍ତି, ଘରର ରୋଜଗାରକ୍ଷମ, ରୋଜଗାର ଯିଏ କରୁଥିଲେ ବାପା, ସେ ମଧ୍ୟ ଅକ୍ଷମ ହୋଇ ପଡ଼ିଛନ୍ତି। ତେଣୁ ଏଇ ଘଟଣାଟି ଜାଣିଲା ପରେ ମୁଁ ଯୋଉ ଜିଲ୍ଲାର ଯିଏ ସୋସିଆଲ ସିକ୍ୟୁରିଟି ଅଫିସର ତ୍ରିନାଥ ପାଢ଼ୀ ରହିଛନ୍ତି, ତାଙ୍କୁ ମଧ୍ୟ ଏ ଭିଡ଼ିଓଟି ଦେଖାଇଥିଲି ଏବଂ ସମ୍ପୂର୍ଣ୍ଣ ଘଟଣା କହିବା ପରେ ସେ ମଧ୍ୟ ଏମର୍ଜେନ୍ସି ସେଲ୍ରୁ 30,000 ଟଙ୍କା ଦେବା ପାଇଁ ସେ ମଧ୍ୟ କହିଥିଲେ ଏବଂ ଶେଷରେ ସେ ମଧ୍ୟ 30,000 ଟଙ୍କା ପାଇଛନ୍ତି।
ସରକାରଙ୍କ ତରଫରୁ 30,000 ଟଙ୍କା ମିଳିଥିଲା ଏବଂ କଣାସର ପିଏଚ୍ ସେଣ୍ଟରରୁ ତାଙ୍କର ଗାଡ଼ି ନେଇ ତାଙ୍କୁ ବର୍ତ୍ତମାନ କଟକ ଟ୍ରିଟମେଣ୍ଟ କରିବା ପାଇଁ ଯାଇଥିଲା। ଏବଂ ବାହାରୁ କିଛି ସହଯୋଗୀ ଭାଇମାନେ, ଯେଉଁମାନେ ବିଭିନ୍ନ ଡକ୍ଟର ଆଉ କିଛି ପୋଲିସ ଅଫିସର ବି ଯାଇଥିଲେ ତା ଘରଟିକି, କିଛି ସହଯୋଗ ରାଶି ବଢ଼େଇଥିଲେ। ତାଙ୍କ ଘରେ ବି ବର୍ତ୍ତମାନ ଅତି ଅବସ୍ଥା ଶୋଚନୀୟ, ଯାହାଫଳରେ କି ବର୍ତ୍ତମାନ ଆମେ ଯେତେବେଳେ ଦେଖିଲୁ ଏବଂ ଆପଣଙ୍କର ଯେଉଁ ଚ୍ୟାନେଲ ମାଧ୍ୟମରେ ବି ଦେଖିଲୁ, ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆ ଦେଖିଲୁ, ପୁରା ଆମେ ପହଞ୍ଚିଥିଲୁ। ତାଙ୍କର ବଡ଼ ପୁଅଟି ବର୍ତ୍ତମାନ ଚାଲିଯାଇଛି, କିନ୍ତୁ ଆଉ ସାନ ପୁଅଟି ଅବସ୍ଥା ସେମିତି ପୂର୍ବ ଭଳି ଅଛି। କିନ୍ତୁ ପରିବାରର ଯେଉଁ ଆର୍ଥିକ ସଙ୍କଟ ଥିଲା, ତାହା କିଛି ମାତ୍ରାରେ ସୁଧୁରିଛି।
ଆପ୍ଲିକେସନ୍ ହେଇଥିଲା, କିନ୍ତୁ ବିଧାୟକ ତାଙ୍କ ନିଜସ୍ୱ ଏଥିରେ ଦେଇଥିଲେ। ରେଡ଼କ୍ରସରୁ କ'ଣ ତାଙ୍କର ପେପର ୱାର୍କ କ'ଣ ଟିକେ ପ୍ରୋବ୍ଲେମ୍ ହେଲା, ତଥାପି କିଛି ସହାୟକ ହେଇଥିଲା।
ଅଞ୍ଚଳର ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ମୁଁ ସୁମିତ୍ରା, ପୁରୀ ଜିଲ୍ଲା ଓଡ଼ିଶାରୁ ଇଣ୍ଡିଆ ଅନର୍ଥ ପାଇଁ।